କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଏସ୍ଆର୍ ବାର ଉପରେ ଅବକାରୀ ବିଭାଗର ଚଢ଼ାଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ଘଟଣାରୁ ପ୍ରକାଶ, ଆଜି ସକାଳୁ ଅବକାରୀ ବିଭାଗର 10 ଜଣିଆ ଟିମ୍ ଏସ୍ଆର୍ ବାର ମାଲିକଙ୍କ ଘର ଭଦ୍ରେଶ୍ୱର ଥାନା ପ୍ରହରାଜପୁରଠାରେ ଚଢ଼ାଉ କରି ନକଲି ବିଦେଶୀ ମଦ ସହିତ ବ୍ୟବହୃତ ହେଉଥିବା କେମିକାଲ ବୋତଲ ଲୋଗୋକୁ ଜବତ କରିବା ସହ ନିଶ୍ଚିନ୍ତକୋଇଲି ଏସ୍ଆର୍ ବାର ଉପରେ ଚଢ଼ାଉ କରି ବିପୁଳ ପରିମାଣର ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏଥିରେ ବାରର କର୍ମଚାରୀ ଏବଂ ଘରେ ପ୍ରସ୍ତୁତ କରୁଥିବା ଯୁବକଙ୍କୁ ଗିରଫ କରିଛି। ଏଥିରେ ବ୍ୟବହୃତ ହେଉଥିବା 3ଟି ସ୍କୁଟିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏସ୍ଆର୍ ବାରକୁ ସିଲ୍ କରିଛନ୍ତି ଅବକାରୀ ବିଭାଗର କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ ସହ ବାର ମାଲିକଙ୍କ ଯଦି ସମ୍ପୃକ୍ତ ଥାଏ ତାହେଲେ ତାଙ୍କର ବାର ଲାଇସେନ୍ସକୁ କ୍ୟାନସଲ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ।
ଆଜି ଆମର
ସାର୍।
ଏସ୍ଆର୍ ବାର ଆମର ରୁ ଗୁଡ଼ାଏ ହ୍ୟୁଜ୍ କ୍ୱାଣ୍ଟିଟିର ଆମର ଲିକର ଜବତ ହେଇଛି, ଯେଉଁଥିରେ କି ଆମେ ପାଇଛୁ ଓରିଜିନାଲ ମଦରେ ପାଣି ମିଶା ହେଇଛି, ପ୍ଲସ୍ ଆମର କିଛି ଇଏଲ୍, ଡୁପ୍ଲିକେଟ୍ ଇଏଲ୍ ଆମେ ଧରିଛୁ, ଯେଉଁଟାକି ଜଣେ ଲାଇସେନ୍ସ ପ୍ରେମାଇସରେ ରଖିପାରିବ ନାହିଁ। ଆଉ ସେ ଏଇ ଜିନିଷ କରିବା ଦ୍ୱାରା ସେ ଲାଇସେନ୍ସକୁ କଣ୍ଡିସନକୁ ଭାୟୋଲେଟ୍ କରୁଛନ୍ତି, ପ୍ଲସ୍ ଏଥିରେ ହେଲ୍ଥ ହାଜାର୍ଡ଼ ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ତେଣୁ ଆମେ ସେ ଯେଉଁ ଆର୍ଟିକଲ ଗୁଡ଼ାକ ବାହାରିଛି ସେଗୁଡ଼ାକ ଆମେ ସିଜ୍ କରୁଛୁ। ଆଉ ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଏଇ ସନ୍ଦର୍ଭରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଡିଟେନ୍ କରୁଛୁ, ପଚରା ଉଚରା ଆମର ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣିବାକୁ ପାଉଛୁ ଯେ ସେଥିରେ ପାଣି ମିଶା ହେଇକରି ସେଗୁଡ଼ାକ ଡାଇଲ୍ୟୁଟ୍ କରାହେଉଛି ଏବଂ ତାକୁ ବଟଲ କରିକିରି ଭିନ୍ନ ଭିନ୍ନ ଜାଗାରେ ବିକ୍ରି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ବିକ୍ରି କରିବା ପାଇଁ। ତେଣୁ ପ୍ରିଲିମିନାରୀ ଷ୍ଟେଜରେ ଆମେ ଇନକ୍ୱାରି କରିକି ଆଗ ବାରଟାକୁ ଆଗ ସିଲ୍ କରୁଛୁ, ଆଉ ତାପରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ଆଇନ ଅନୁସାରେ ଯାହା ବି କରିବୁ।
ସାର୍, ମାଲିକ ଯିଏ ଅଛନ୍ତି ହିମାଂଶୁ ନାୟକ, ତାଙ୍କ ଘରୁ ମଧ୍ୟ ବିପୁଳ ପରିମାଣର ସିଜ୍ କରାହେଲା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆଉ ତାଙ୍କ ଘର ପାଖରୁ ବି ଗୁଡ଼ାଏ ଜିନିଷ ସିଜ୍ ହେଇଛି। ସେଥିପାଇଁ ଆମର ଦୃଢ଼ ବିଶ୍ୱାସ ହେଉଛି ଯେ ସେଥିରେ ମାଲିକଙ୍କ ବି ଇନଭଲଭମେଣ୍ଟ ଅଛି। ତେଣୁ ଯଦି ତାଙ୍କର ଇନଭଲଭମେଣ୍ଟ ପ୍ରମାଣିତ ହେଇଯାଏ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଫର୍ଦର ଦୋକାନର ଲାଇସେନ୍ସକୁ କ୍ୟାନସେଲ କରିବା ପାଇଁ ଆମେ ଆମର ପଦକ୍ଷେପ ଗ୍ରହଣ କରିବୁ।
ମ୍ୟାଡ଼ାମ, ସାର୍, ଏ ଯୋଉ ବିଷାକ୍ତ ମଦ କୋଉଠି କୋଉଠି ସପ୍ଲାଏ ହୁଏ, ତାର କିଛି ଟେର ପାଇଲେ?
ଗୁଡ଼ାଏ ଜାଗାରେ କୁଚା ମାଧ୍ୟମରେ ସେମାନେ ବିକ୍ରି କରୁଛନ୍ତି। ତେଣୁ ସେଗୁଡ଼ାକ ଆମେ ଗୋଟେ ଗୋଟେ କରି ଟ୍ରେସ୍ କରିବୁ। ଆଉ ବି କେଉଁ ଜାଗାରେ ଅଛି ଯଦି ଆମେ ସେଇଟା ଆମର ଇନଭେଷ୍ଟିଗେସନ କରୁଛୁ। ଆମେ ଆଗକୁ ଏଇ କେସ୍ ଉପରେ ମୁଁ ଭାବୁଛି ବହୁତ ଗୁଡ଼େ ଲିଙ୍କ ଆମେ ପାଇବୁ, ଫରୱାର୍ଡ ଓ ବ୍ୟାକୱାର୍ଡ ଲିଙ୍କ ଆମେ ପାଇବୁ, ସେଗୁଡ଼ାକ ଆମେ ସମସ୍ତଙ୍କୁ ନେବ୍ କରିବୁ ଏଇଥିରେ।
ସାର୍, ଦେଖନ୍ତୁ, ନିଶ୍ଚିନ୍ତକୋଇଲି, ସାଲେପୁର, ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ଜାଗାରେ ଏଭଳିଆ ବିଷାକ୍ତ ମଦ ହଉଛି, ଲୋକମାନଙ୍କର ଅଭିଯୋଗ ହଉଛି।
ଆଜି ଏସ୍ଆର୍
ଅବକାରୀ କାହିଁକି ଚୁପ୍ ବସୁଛି? ଅବକାରୀ ବିଭାଗ?
ଚୁପ୍ ତ ବସିନାହୁଁ, ବଟ୍ ଆମେ ସବୁବେଳେ କ୍ଲୁ ଖୋଜିବାକୁ ପାଉଛୁ, ଆଉ ଯେତେବେଳେ ଆମେ ପାଉଛୁ ସେଇ ସମୟରେ ଆମେ ଆକ୍ସନ୍ ନେଉଛୁ। ଯେତେବେଳେ ଯେଉଁ ଜାଗାରେ ବି ଅଛି, ଆମେ ୱାନ୍ସ ଗୋଟେ କେସ୍ ହେଇଗଲା ପରେ ତାର ଭିନ୍ନ ଭିନ୍ନ ଫରୱାର୍ଡ ଓ ବ୍ୟାକୱାର୍ଡ ଲିଙ୍କ ବାହାରିବ, ସେ ଲିଙ୍କ ଗୁଡ଼ାକ ଆମେ ଟ୍ରେସ୍ କରିବୁ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାହାଙ୍ଗାରେ ଏଭଳିଆ ବିଭିନ୍ନ ଜାଗାରେ ବି ଚୋରା ମଦ।
ଆଜି ଏସ୍ଆର୍ ଟାଇମ୍ ଆପଣ ଆସିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବର୍ତ୍ତମାନ?
ଏଇଟା ଆଗ ଇଏ ଯେଉଁ ୱାନ୍ ସପ୍ଟା ଅଛି ସେ ବର୍ତ୍ତମାନ ତାକୁ ସିଲ୍ କରାଯିବ, ଆଉ ସିଲ୍ କଲା ପରେ ତାପରେ ଆମେ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ against the licence.
Thank you sir.
Bureau report, Odia TV.